ଆଜି ଓଡ଼ିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ଜିଲ୍ଲା ଶାଖାର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାହେଇଛି ସ୍ଥାନୀୟ ହୋଟେଲ ତେଜସ୍ୱୀରେ। ଆଜି ଆମର ଯେଉଁ ଓଡ଼ିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତାର ସପ୍ତମ ବର୍ଷରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ଯେମିତି ଆମର ବୃକ୍ଷଚାରା ରୋପଣ, ବିଭିନ୍ନ ପରିବେଶ ଉପରେ ଆମେ ଯଦି ଚିନ୍ତା କରିବା, ତାହେଲେ ବୃକ୍ଷଚାରା ରୋପଣ କରିବା ସହିତ ଏବଂ ଓଡ଼ିଆ ଭାଷାକୁ ଅଧିକା ଗୁରୁତ୍ୱ ଦେଇ ଆମର ଉପାନ୍ତ ଅଞ୍ଚଳରେ, ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଆମେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛୁ। ଏଥିସହିତ ଆମେ ପ୍ରତି ସ୍କୁଲରେ ଆମର ଯେଉଁ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଖାତା ଏବଂ ମଧୁ ବର୍ଣ୍ଣବୋଧ ବହି, ପେନସିଲ୍, ରବର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଏବଂ ସାମାଜିକ କାର୍ଯ୍ୟକ୍ରମରେ ଆମେ ବୃଦ୍ଧାଶ୍ରମ ଏବଂ ବିଭିନ୍ନ ସମୟରେ ଅନେକ ଅନୁଷ୍ଠାନରେ ଆମେ ଫଳ ଏବଂ ଖାଦ୍ୟ ବିତରଣ କରୁଛୁ। ଆମେ ସାମ୍ବାଦିକତା ସହିତ ଆମେ ଆମର ସାମାଜିକ କାର୍ଯ୍ୟକ୍ରମକୁ ଏଠାରେ କରିବା ପାଇଁ ଆମେ ଯୋଜନାବଦ୍ଧ ରହିଛୁ। ଆମର ଯେଉଁ ସଦସ୍ୟ ଅଛନ୍ତି ଆମ ଆସୋସିଏସନରେ, ସମସ୍ତେ ଆମେ ଏକଜୁଟ ହେଇକରି ଆମେ କାର୍ଯ୍ୟ କରୁଛୁ ଏବଂ ସମସ୍ତଙ୍କର ଏବଂ ଧନ୍ୟବାଦ, ଆମେ ପ୍ରିୟପାତ୍ର ହୋଇପାରିଛୁ। ଆଜି ଆମେ ଏହି ଅନୁଷ୍ଠାନ ତରଫରୁ ସପ୍ତମ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ସମସ୍ତେ ବନ୍ଧୁ ଏଠାରେ ଯୋଗ ଦେଇ ଖୁସିର ସହିତ ଆଜି ଏହି ଉତ୍ସବଟିକୁ ଆମେ ପାଳନ କରିଅଛୁ।